ଫୁ। କଣ ପଦାକୁ ନା ଲାଜ ଲାଗୁନି ବେ ତମକୁ? ଫୁ। ପାଇଖାନା ଘରେ କଣ କାଠ ରଖିଛ ନା? ପାଇଖାନା ଘରେ କାଠ ମାନେ ଉପରେ ସୁଲସୁଲିଆ ପବନ, ତଳ ଧୁଆ ଘାସ ଅଛି। ଥୁ, କୁକୁର ମୁତୁନି। ଏଇ ଥୁ। ଏ ଫୁଲା, ଏଇ କେତେ ଭଲ ଲୋ ତୁ। ଏ ରଘୁଆ, ତମର ତ ପାଠ ପାଠ କିଛି ନାହିଁ ବେ। ଆ କୋରି କଣ ଚକମକ କରିବ ନା?
ଗୌରା, ତୋର ଏଯାଏଁ ଦାନ୍ତ ଘଷା ସରିନି ନା?
ଏ ମାଷ୍ଟର, ଇଏ ଦଣ୍ଡ ଜୁଆରେ।
ଜୁହାର ଜୁହାର।
ଇଏ କଣ ମାଷ୍ଟର, କି ଲକଡାଉନରେ କି କାମ କହିଲ? କେତେବେଳେ ଖାଉଛୁ, କେତେବେଳେ ଶୋଉଛୁ, କିଛି ଜଣା ପଡୁନି। ଆଉ ମାଷ୍ଟର, ଇଏ ହାଲଚାଲ ସବୁ ଠିକ ନା?
କିଛି ମତେ ପଚାରନି, ମୋର ତେଣେ ବହୁତ କାମ, ମୁଁ ଆସୁଛି।
ଏ ମାଷ୍ଟର, ଖାଲି ସବୁବେଳେ ବିଚି। ଆଉ କଣ, ସବୁ ତ ସ୍କୁଲ କଲେଜ ବନ୍ଦ, କଣ କଲେ କିଛି ନା।
କଣ କହିବି ରେ, ଏଇ ଲକଡାଉନରେ ମଣିଷ ଯାହା ହଇରାଣ ହେଲାଣି ନ କହିବାଟା ଭଲ। କି ଖଟଣିରେ ବାପା, ଦେହ ହାତ ପୁରା ଛେଲି ହେଇଗଲା।
ଏଇ ତ ଆଉ, ଏଇ ତ ପବନ କରିଦେଲେ ଆଉ। ନାଇଁ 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 ମ, ଏଇଠି ଆପଣ ପବନଟା କରିଦେଲେ ମାଷ୍ଟର। କି ହୋ, ଟ୍ୟୁସନ କଲେଜ ସବୁ ତ ବନ୍ଦ, ଆଉ କଣ ତ ଖଟଣି ଆଁ?
ଆରେ ଗୋଟେ କାମ ହେଇଥିଲେ ସିନା ତୋତେ କହିଥାନ୍ତି। ସରକାର ଆମକୁ କଣ ଭାବିଛନ୍ତି କେଜାଣି, ଖଟେଇ ଖଟେଇ ଆମର ଧୂଆଁ ବାହାର କରିସାରିଲେଣି।
ନାଇଁ ମ, ସତେ ନା କଣ?
ଛାଡ଼ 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 ଗୌରା, ତୋତେ ଆଉ କଣ କହିବି। ମୋ ଜୀବନରେ ମାଷ୍ଟର ଚାକିରି କରିକି ବହୁତ ବଡ଼ ଭୁଲ କରିଦେଲି।
ଗନ୍ଧେଇଲା ତ ଆଉ। କି ହୋ, ଆ ଯୋଉ ଚାକିରି ଖଣ୍ଡେ ପାଇଁ କେତେ ରକମର ପରୀକ୍ଷା ଦଉଛନ୍ତି, ଦିନ ରାତି ଖାଲି ଡେଉଁଛନ୍ତି, ଆଜ୍ଞା ପିଏମ ଛକ ଉଠଉଛନ୍ତି ପକଉଛନ୍ତି। ସେଇ ଚାକିରି ଖଣ୍ଡେ ଆଜ୍ଞା, ତମେ ପୁଣି 6 ମାସ ପାଠ ପଢିଲେ 6 ମାସ ଛୁଟି, ତା ଭିତରେ ପୁଣି ଏତେ ରକମର କଥାବାର୍ତ୍ତା। ପିଲା ପାଠ ପଢିଲେ କେତେ, ନ ପଢିଲେ କେତେ, ତମ ଦରମା ପାଚିଲେ ଗଲା। ଏତେ ସୁବିଧା ଥାଇକି ମାଷ୍ଟର ଗନ୍ଧଉଛି ନା ତମକୁ?
ହଁ ରେ ଗୌରା, ସମସ୍ତେ କହୁଛନ୍ତି ତୁ କାହିଁ ନ କହିବୁ, ହେଲେ ଆମେ ଯୋଉ ନାମ ନଉଛୁ ସେ କଥା ଆମେ କାହା ଆଗରେ କହିବୁ? ତୁ କଣ ଭାବୁଛୁ ସରକାର ଆମକୁ ମାହାଳିଆ ଦେଇ ଦଉଛି? ଆମଠୁ ସୁଧ ମୂଳ ପୋଛିକି ନଉଛି।
ମାନେ?
ମାନେ କଣ, ନାମକୁ ଆମେ ଶିକ୍ଷକ ମାତ୍ର, କିନ୍ତୁ ସବୁ କାମ ଆମକୁ କରିବାକୁ ପଡୁଛି। ଆଗରୁ ପିଲାଙ୍କୁ ପାଠ ପଢଉଥିଲୁ, ଅଣ୍ଡା ଚାଉଳ ସ୍କୁଲରେ ଦିଆହେଲା ନା ସେଇଟା ଦେଖୁଥିଲୁ, ଭୋଟର କାର୍ଡ କରେକ୍ସନ କରୁଥିଲୁ, ଘର ଘର ବୁଲି ଜନଗଣନା ବି କରୁଥିଲୁ, ଇଲେକ୍ସନ ଡ୍ୟୁଟି ତ ଅଲଗା।
କେତେ କାମ ଆପଣ କରୁଥିଲେ ନା, ଏବେ ତ ରିଲାକ୍ସ ଥିବେ ସାର୍।
କଣ ରିଲାକ୍ସ? ରିଲାକ୍ସ ନା ଘୋଡ଼ା ଡିମ୍ବ। ଆଗରୁ ଯେତିକି କାମ ନଥିଲା ଡବଲ କାମ ଏଇନା କରିବାକୁ ପଡୁଛି। ଘର ଘର ବୁଲି ବହି ବାଣ୍ଟିବାକୁ ପଡୁଛି, ସ୍କୁଲ ବନ୍ଦ ବୋଲି ହ୍ୱାଟ୍ସଆପରେ ପିଲାଙ୍କୁ ପାଠ ପଢ଼ିବା ହଉଛି। ଆମେ କଣ ବୁଝଉଛୁ, ପିଲା କଣ ବୁଝୁଛନ୍ତି, ମା ଗଙ୍ଗେଇକୁ ଜଣା। ପାଠ ପଢିବେ ପିଲା କଣ, ସେ ଯୋଉ ପାଲା କରୁଛନ୍ତି ଟିକଟକ ଭିଡିଓ ଛାଡ଼ିକି, କହନା କହନା ଗୌରା, ଯୋଉ ଭିଡିଓ ଛାଡୁଛନ୍ତି ରେ, କହନା ସେ କଥା କହନା। ଆଉ ତତେ ତ ଖାଲି କୁତୁ କୁତୁ ଲାଗିଛି। ଆଉ ଆମର ଯାହା ହଉଛି ନ କହିବାଟା ଭଲ। ପୁଣି ସରକାର ଅର୍ଡର ଦେଲେ କଣ୍ଟ୍ରୋଲ ଯାଇ ଡାଲି ଚାଉଳ ବାଣ୍ଟ, ବାଣ୍ଟୁଛୁ। ସରକାରୀ ରିଲିଫ ଟଙ୍କା ବାଣ୍ଟ, ବାଣ୍ଟୁଛୁ। ଅଙ୍ଗନବାଡ଼ି ଦିଦି ଭଳିଆ ଘର ଘର ବୋଲି ଆଇରନ୍ ବଟିକା ବାଣ୍ଟୁଛୁ। ତେଣେ ସିଆଡ଼େ ପରୀକ୍ଷା ଖାତା ଦେଖା ଅଛି, ସ୍କୁଲରେ ଗୋଟେ କ୍ୱାରେଣ୍ଟାଇନ୍ ଖୋଲିଛି, ତାକୁ ବି ଆମକୁ ଦେଖିବାକୁ ପଡୁଛି। ରିଲାକ୍ସ କଣ ରେ ଗୌରା, ରିଲାକ୍ସ କିଛି ନାହିଁ।
ଓ ଏତେ କଥା ମାଷ୍ଟ୍ରେ, ଆମେ କାଉଁ ଜାଣିବୁ, ଆ ମୂର୍ଖ ଲୋକ ପରା। ହେଲେ ମାଷ୍ଟ୍ରେ, ଏତେ କାମ ଯେହେତୁ ମୁଣ୍ଡକୁ ନେଇଛ, ସରକାର ତ କିଛି ଏକ୍ସଟ୍ରା ମାଲ ଦଉଥିବେ।
କଣ ଏକ୍ସଟ୍ରା? ଥାଉ ଥାଉ ଗୌରା, ସେ କଥା କହନି। ଆରେ ସରକାର ଅନ୍ୟମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଜୀବନ ବୀମା କରିଛନ୍ତି, ଆଗୁଆ ଦରମା ଦେଇଛନ୍ତି, ଆମ ପାଇଁ କାହିଁ? ଆମ ପାଇଁ କିଛି ନାହିଁ ରେ ଗୌରା, ଆମ ପାଇଁ କିଛି ନାହିଁ। ହଉ ଗୌରା, ମୁଁ ଚାଲିଲି, ମୋର ତେଣେ ବହୁତ କାମ।
ଆଜ୍ଞା ମାଷ୍ଟ୍ରେ। ମାଷ୍ଟ୍ରେ ନମସ୍କାର।
ଦେଖିଲେ ତ ଆଜ୍ଞା, ମଣିଷ ତିଆରି କରୁଥିବା ମଣିଷର ଦରଜ କେତେ। ମାଷ୍ଟର ସିନା ହସିକି କହିଦେଲେ, ହେଲେ ଲୁଚେଇକି ବି ଲୁଚେଇ ପାରିଲେନି ତାଙ୍କର ମନର ବ୍ୟଥାକୁ। ଭାଇ, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭଲ ଲାଗିଥିବ। ଆଉ ଡେରି କାହିଁକି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେଲେ ଖେଳଟା ଜମିବ ନା। ଆଉ ଯଦି ଆମର ପୁରୁଣା ଭିଡ଼ିଓ ସବୁ ଦେଖି ନାହାନ୍ତି, ତାହେଲେ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ ଘଣ୍ଟିଟାକୁ ମାରି ଦିଅନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଖେଳଟା ତ ଏତିକି ଆଉ।